ଆଜି ଆଲୋକର ପର୍ବ ଦୀପାବଳି। 2 ବର୍ଷ ପରେ କୋଭିଡ କଟକଣା ହଟିଥିବାରୁ ଦୀପାବଳିକୁ ଧୁମଧାମରେ ପାଳନ ନେଇ ହୋଇଛି ପ୍ରସ୍ତୁତି। ଦୀପାବଳି ପାଇଁ ସାରା ରାଜ୍ୟ ଉତ୍ସବମୁଖର ହୋଇଉଠିଛି। ଆଜି ହେଉଛି କାର୍ତ୍ତିକ ମାସର ଅମାବାସ୍ୟା ତିଥି। ଆଜିର ତିଥିରେ ପୟାଶ୍ରାଦ୍ଧ ପଡ଼େ। ପିତୃଲୋକଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡକାଯାଏ। ଯେଉଁମାନେ ନିଜ ପିତୃପୁରୁଷଙ୍କୁ ପିତୃପକ୍ଷ ମହାଳୟରେ ପିଣ୍ଡଦାନ କରିନଥାନ୍ତି, ସେମାନେ ଆଜିର ଦିନରେ ପିଣ୍ଡଦାନ କରିଥାନ୍ତି। ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ପିତୃପୁରୁଷଙ୍କ ଶ୍ରାଦ୍ଧ ବଡ଼ବଡ଼ିଆ ଡାକ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଜମିଛି ହଜାର ହଜାର ଭକ୍ତଙ୍କର। ସେପଟେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବାହିନୀ ଓ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ପ୍ରଶାସନର ବ୍ୟବସ୍ଥାକୁ ନେଇ ଭକ୍ତ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ବସନ୍ତ କୁମାର ସାହୁ, ଅଙ୍ଗାରଙ୍ଗା, ଗଞ୍ଜାମ। ମୁଁ ଆସିଛି ଯେ ଆମେ ଏଇଠି ଯେଉଁ ଶ୍ରାଦ୍ଧ ଯେଉଁ କାଠି ଦେଖାହେଉଛି, ଆଶ୍ୱିନ ମାସରେ ଆମେ ପିତୃପୁରୁଷରୁ ନିମନ୍ତ୍ରଣ କରୁଛୁ ଶ୍ରାଦ୍ଧକୁ, ପ୍ରୟାସ ସାଧେ ତାଙ୍କୁ ଆମେ ବିଦାୟ ଦେବୁ। ଆଉ ବହୁତ ବଡ଼ କଥା ହେଲା ଯେ 2 ବର୍ଷ ହେଲା କରୋନା ଟାଇମ୍ରେ ବନ୍ଦ ଥିଲା। ବର୍ତ୍ତମାନ ଏଇ ଦୀପାବଳି ଉତ୍ସବ ବର୍ତ୍ତମାନ ଆଜି 2 ବର୍ଷ ପରେ ଆଜି ମାହୋଲ ଆଜି ବହୁତ ସୁନ୍ଦର ଲାଗୁଛି। ଶ୍ରୀମନ୍ଦିର ପୁଣି ଶ୍ରୀମନ୍ଦିର ଆଗରେ ଆର ଦୀପଦାନ କରାଯାଉଛି। ପୂର୍ବପୁରୁଷଙ୍କୁ ଆମେ ଦୀପଦାନ କରି ଆମେ ପୂର୍ବପୁରୁଷଙ୍କୁ ଏଇ ପ୍ରୟାଗ ଶ୍ରାଦ୍ଧରେ ଆମେ ବିଦାୟ ଦେଉଛୁ। ଆଉ ମାହୋଲ ତ ବଢ଼ିଆ ଅଛି, ଭଲ ଲାଗୁଛି ମାହୋଲ। 2 ବର୍ଷ ପରେ ଲୋକଙ୍କୁ ଦେଖିଲା ପରେ ଯେଉଁ ଜନଗହଳି ହେଉଛି ଯାଉଛୁ, ଆମର ପ୍ରଶାସନ ମଧ୍ୟ ଆ ପରେ ବହୁତ ପଦକ୍ଷେପ ବି ଭଲ ନେଇଛନ୍ତି। ଆର ଆମର MLA G ଆମର ବା ଆଜ୍ଞା କାଉଁରିଆ କାଠି ଜାଳି ଆମେ ପୂର୍ବପୁରୁଷଙ୍କୁ ବିଦାୟ ଦେବୁ। ପ୍ରୟାଗ ଶ୍ରାଦ୍ଧରେ ଆମେ ପ୍ରୟାଗ ଦେବୁ।
ଦୁଇଟି ପୁଣ୍ୟ ମିଳିଥାଏ ଶ୍ରୀକ୍ଷେତ୍ରକୁ ଆସିଲେ।
ହଁ, ଦୁଇଟି ପୁଣ୍ୟ ମିଳିଥାଏ, ଦର୍ଶନ ଏବଂ କାଉଁରିଆ କାଠି ଦେଇ ଆମେ ପିତୃପୁରୁଷଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥାଉ।
ମୁଁ ଗଙ୍ଗାଧର ଦ୍ୱିବେଦୀ, ପୁରୀ।
କ'ଣ କହିବେ ଯେ
ମୁଁ 2 ବର୍ଷ ଯେଉଁ କରୋନାରେ ଆମର ଯେଉଁ ଅମାବାସ୍ୟାରେ ଦୀପଦାନ ବନ୍ଦ ହୋଇଯାଇଥିଲା, ଏ ବର୍ଷ ବହୁତ ଲୋକଙ୍କର ଜନସମାଗମ ଦେଖି ମୁଁ ବହୁତ ଖୁସି ଅନୁଭବ କରୁଛି। ଜଗନ୍ନାଥ କରନ୍ତୁ, ମହାପ୍ରଭୁ କରନ୍ତୁ, ତିନି ଠାକୁର ମହାପ୍ରଭୁ ସୁଦୟା କରନ୍ତୁ ଯେ ମହାପ୍ରଭୁଙ୍କର ଏଭଳି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, କିଛି ଅସୁବିଧା ନାହିଁ। ଏ ମହାପୁରୁଷଙ୍କର ଯେଉଁ ତିନି ଦୀପଦାନ ହେଉଛି ଏଠି, ଏ ବଡ଼ ବଡ଼ିଆ ମହାପ୍ରଭୁଙ୍କର ସମସ୍ତଙ୍କୁ ପିତୃଲୋକମାନଙ୍କୁ ଆମନ୍ତ୍ରଣ କରାଯାଇ ଏ ସିଂହଦ୍ୱାର ସାମ୍ନାରେ ଏଠି ଦୀପଦାନ କରାଯାଉଛି। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏହା ମୋର କାମନା କରୁଛି।
ଆପଣ କ'ଣ ଏଠି
ଏଠି ମୁଁ ବ୍ରାହ୍ମଣ କର୍ମ କରେ। ଏଠି ବ୍ରାହ୍ମଣ କର୍ମ କରି ଯେଉଁ ଲୋକମାନେ ସବୁ ବାହାରୁ ଆସିଥାନ୍ତି, ସେମାନଙ୍କର ଏଠି ବାକ୍ୟ କରି ମନ୍ତ୍ର ଉଚ୍ଚାରଣ କରି ତାଙ୍କର ଦୀପଦାନ କରାଯାଏ।
କିନ୍ତୁ ଗୋଟେ କଥା ହେଉଛି, 2 ବର୍ଷ ଧରି ଆପଣମାନେ ଭାରି କଷ୍ଟ ଅନୁଭବ କରିଥିଲେ।
ଆଜ୍ଞା।
ପଇସା ମାନେ ଦାନ ଦକ୍ଷିଣା ବି ପାଉନଥିଲେ।
କିଛି ପାଉନଥିଲୁ, ବହୁତ ହଇରାଣ ହରକତରେ ରହୁଥିଲୁ। ସେଇ ମହାପ୍ରଭୁଙ୍କର ସେଇ କରୋନାକୁ ଦୂର କରିଦେଲେ ମହାପ୍ରଭୁ, ପୁଣି ଯେଉଁ ପୂର୍ବାବସ୍ଥା ଫେରି ପାଇଲୁ, ବହୁତ ଖୁସି ଅନୁଭବ କରୁଛୁ। ଏମିତି ଜନସମାଗମ ହେଉ, ମହାପ୍ରଭୁଙ୍କ ଦୟାରୁ ଆଉ କରୋନା ପୃଥିବୀ ବର୍ଷରେ ଆଉ ଜମା ନ ହେଉ, ସେମିତି ଲୋକମାନଙ୍କର ଜନସମାଗମ ହୋଇଥାଉ। ଏଇ ଜଗନ୍ନାଥଙ୍କ କ୍ଷେତ୍ରରେ ସେଇଭଳି ଦୀପଦାନ ମହାସୁରୁଖୁରୁରେ ଚାଲିଥାଉ। ଏହାର କିମ୍ବଦନ୍ତୀ ହେଉଛି, ଏଠି ଯେଉଁ ଆମେ ଯେଉଁ ପିତୃପୁରୁଷମାନଙ୍କର ଯେଉଁ ମହାଳୟା ଶ୍ରାଦ୍ଧରେ ପିଣ୍ଡ ପ୍ରଦାନ ନ କରି ଏଠି ମଧ୍ୟ ଯାହାର କିଛି ଅସୁବିଧା ହୋଇଥାଏ, ଏଇ ଅମାବାସ୍ୟା ତିଥିରେ ଆମ ଦୀପଦାନ କରାଗଲେ ପିତୃପୁରୁଷ ଲୋକମାନେ ଶାନ୍ତି ପାଇଥାନ୍ତି।
ମୁଁ ପ୍ରତିମା ପ୍ରସାଦ। ଆମ ଘର ହେଉଛି ବ୍ରହ୍ମପୁର, କିନ୍ତୁ ଭୁବନେଶ୍ୱର ରହୁଛୁ। ଏଥର ଭଲ ଲାଗିଲା, ସିଷ୍ଟମ୍ ବି ଭଲ କରିଛନ୍ତି, ନିୟମ କାନୁନ ଆମ ପରମ୍ପରାଟା ବଜେଇ ରଖିଛନ୍ତି।
କ'ଣ ସବୁ ଆମର ପରମ୍ପରା ରହିଛି ଏଇ ଯେଉଁ ପୟା ଶ୍ରାଦ୍ଧରେ?
ଆମର ଗୟା ଶ୍ରାଦ୍ଧରେ ଆମର ପିତୃଲୋକକୁ ଶ୍ରାଦ୍ଧ କରିବୁ, ସିଏ ଆମକୁ ଆଶୀର୍ବାଦ ଦେବେ। ଆଉ ଯେହେତୁ ବଡ଼ ବଡ଼ିଆକୁ ଡାକିଲେ ସିଏ ଅନ୍ଧାରରେ ଆସିକି ଉଜ୍ଜଳରେ ଯିବେ ବୋଲି ଆମେ ଆସିଛୁ ଡାକିବା ପାଇଁ। ହଁ।
ଏଠିକି ଆସି ଶ୍ରୀକ୍ଷେତ୍ରକୁ ଆସିଲେ କ'ଣ ବିଶେଷ?
ବହୁତ ମାନେ ଖୁସି ଲାଗୁଛି। ଶ୍ରୀକ୍ଷେତ୍ରର ମାନେ ଜଗନ୍ନାଥ ଦର୍ଶନ ଆଉ ଏଇଟା ମାନେ ବହୁତ ଖୁସିରେ ହେଇଯାଉଛି।
ଆପଣ ଶ୍ରାଦ୍ଧ ଦେଇଛନ୍ତି?
ହଁ, ଶ୍ରାଦ୍ଧ ଦେଇଛି।
କ'ଣ କ'ଣ ସବୁ ଆଣିଥିଲେ ଏବଂ କିଭଳି ଭାବରେ ବ୍ୟବସ୍ଥା ଦେଖୁଛନ୍ତି?
ନାଇଁ, ଭଲ ସିଷ୍ଟମ୍ କରିଛନ୍ତି। ଆସିଥିଲୁ ଆମେ, ଶ୍ରାଦ୍ଧ କରିକି ଯାଇଥିଲୁ। ଆଉ ଥରେ ଏବେ ଆସିଛୁ ଡାଙ୍ଗ ଦେଖାଇବା ପାଇଁ, ମାନେ ବଡ଼ ବଡ଼ିଆ ଡାକିବା ପାଇଁ।
ଭକ୍ତଙ୍କ ଭିଡ଼ କେମିତି ଦେଖୁଛନ୍ତି?
ଭକ୍ତଙ୍କର ବହୁତ ଭିଡ଼, ତଥାପି ସିଷ୍ଟମ୍ ଭଲ ରଖିଛନ୍ତି। ଆସ୍ତେ ଆସ୍ତେ ନେଉଛନ୍ତି, ଜଗି ରଖିକିରି ଆଉ ସମସ୍ତଙ୍କୁ ତ ଚଳେଇବାକୁ ପଡ଼ିବ ନା।